ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଏବଂ ପ୍ରେସ୍ତର ଜ୍ଞାପନ କରେ। ମୁଁ ଆଶା କରେ କି ଆପଣମାନେ ସମସ୍ତେ ଈଶ୍ୱରଙ୍କ ଦୟାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ସବଳ ଥିବେ। ମୁଁ ଆଜି ଏପରି ବିଷୟ କହିବାକୁ ଚାହୁଁଛି ଯେ ତାହା ଆଜିର ବିଷୟ ହେଉଛି ଯେ ଯୁବ ସମ୍ପ୍ରଦାୟକୁ ପରାମର୍ଶ। ତ ଆମେ ଏ ବିଷୟରେ କେତୋଟି ଟପିକ୍ ନେବା। ମୁଁ କେତୋଟି ଟପିକ୍ ନେଇଛି। ତ ଯୁବ ସମ୍ପ୍ରଦାୟକୁ ପରାମର୍ଶରେ ଯେ କାହାକୁ ପରାମର୍ଶ ଦିଆହେଇଛି ଆଉ କ'ଣ ପାଇଁ ଦିଆହେଇଛି ଆଉ କିଏ ଦେଇଛନ୍ତି, ସେ ବିଷୟରେ ମୁଁ କହିବାକୁ ଚାହେଁ। ପ୍ରଥମେ ମୁଁ ଆରମ୍ଭ କରିବାକୁ ଚାହେଁ ଯେ ଜଗତ ଏପରି ଭାବରେ ଉନ୍ନତି ହେଲା ଯେ ଯାହାଫଳରେ ଆଜିକାଲିର ଯୁବକ ଯୁବତୀମାନେ, ଅନେକ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ଇତ୍ୟାଦିର ବ୍ୟବହାର ଆସିଲା। ଈଶ୍ୱରକୁ ସମସ୍ତେ ଭୁଲିଗଲେ। ଏ ପ୍ରକାର ଦିନ ଆସିଅଛି। ତ କହିବାକୁ ଚାହେଁ ଯେ ପ୍ରଥମେ କାହାକୁ ପରାମର୍ଶ ଦିଆଯାଇଛି? ତ ପ୍ରିୟ ବନ୍ଧୁମାନେ, ଏହା କେବଳ ଯୁବକମାନଙ୍କ ପାଇଁ ବାକ୍ୟ, ଯୁବକମାନଙ୍କ ନିମନ୍ତେ ପରାମର୍ଶ ଅଟେ ଯେ ଏଠାରେ ଯୁବକ ଯୁବତୀମାନଙ୍କୁ ପରାମର୍ଶ ଦିଆଯାଇଛି। ଆଉ କେଉଁ ପରାମର୍ଶ ଦିଆଯାଇଛି ଯେ ଆଉ କାହିଁକି ପରାମର୍ଶ ଦିଆଯାଇଛି? କାରଣ ଆଜିକାଲିର ଯୁବକମାନେ ଏହି ପ୍ରକାର ଜଗତରେ ଉନ୍ନତି ହେବା ଯୋଗୁଁ ସ୍ମାର୍ଟଫୋନ୍ ରହିଲା, ବିଭିନ୍ନ ପ୍ରକାର ଆପ୍ସ ପାଇଲେ, ୟୁଟ୍ୟୁବ୍ ରହିଲା, ଏହି ପ୍ରକାର ଉନ୍ନତି ହେଲା ଜଗତ। ଆଉ ଆଜିକାଲି ଯୁବକମାନେ ସ୍ମାର୍ଟଫୋନ୍ ନ ରହିଲେ ତାଙ୍କ ମନ ସନ୍ତୁଷ୍ଟ ନାହିଁ, ଯୁବକମାନଙ୍କର ସନ୍ତୁଷ୍ଟ ନାହିଁ। ତ ସ୍ମାର୍ଟଫୋନ୍ ରହିବା ଯୋଗୁଁ କ'ଣ ଦୁଇଟି ବିଷୟ ହୋଇଥାଏ। କ'ଣ ନା ପ୍ରଥମ, ସ୍ମାର୍ଟଫୋନ୍ରେ ଭଲ ବିଷୟ ମଧ୍ୟ ହୋଇଥାଏ ଆଉ ଦ୍ୱିତୀୟରେ ଖରାପ ବିଷୟ ମଧ୍ୟ ହୋଇଥାଏ। ତ ମୁଁ କହିବାକୁ ଚାହେଁ ଯେ ଆଜିକାଲି ଯୁବକମାନେ ସ୍ମାର୍ଟଫୋନ୍ର ବ୍ୟବହାର କରି, ଯୁବତୀମାନେ ସ୍ମାର୍ଟଫୋନ୍ର ବ୍ୟବହାର କରି ଏହି ପ୍ରକାର ହୁଅନ୍ତି ଯେ ପରସ୍ପର ମଧ୍ୟରେ ସମ୍ପର୍କ ଉଠେ। କି ସମ୍ପର୍କ? କୁସମ୍ପର୍କ ଗଢ଼ି ଉଠେ ପରସ୍ପର ମଧ୍ୟରେ। ଯେଉଁଟା ଆବଶ୍ୟକ ନୁହେଁ, ଯେଉଁଟା ପରମେଶ୍ୱରଙ୍କ ନିକଟରେ ଯୋଗ୍ୟ ନୁହେଁ, ମନ୍ଦ ବିଷୟ, ତାହା ହିଁ ହୋଇଥାଏ। ଆଉ ଆଜିକାଲିର ଯୁବକମାନେ ଏପରି ଅଟନ୍ତି ଯେ ନିଜର ଖରାପ ସାଙ୍ଗସାଥିମାନଙ୍କ ସହ ମିଶିଥାନ୍ତି। ସେ ଯଦି ଭଲ ଥିଲେ ମଧ୍ୟ ଖରାପ ସାଙ୍ଗସାଥିମାନଙ୍କ ସହ ମିଶି ସେ ନିଶ୍ଚୟ ଖରାପ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଖରାପ ସାଙ୍ଗସାଥିମାନଙ୍କ ସହ ମିଶିବେ, ତାହେଲେ ନିଶ୍ଚୟ ଖରାପ ହେବେ। ଏପରି ସେ କରିଥାଏ। ଖରାପ ସାଙ୍ଗସାଥି ସହ ମିଶି ସିଏ ଡ୍ରିଙ୍କ କରିଥାଏ, ଗଞ୍ଜେଇ ଟାଣୁଥାଏ, ଗୁଡ଼ାଖୁ, ଖଇନି ଇତ୍ୟାଦିରେ ତା'ର ଅଭ୍ୟାସ ରହେ। ସେ ଯେତେବେଳେ ମନା କରିବ, ସେତେବେଳେ ସେମାନେ ଜବରଦସ୍ତି କରିକି ତ ସେ ବାଧ୍ୟ ହେଇ ସେଇ ପ୍ରକାର କରିବ ଆଉ ସେ ଅଭ୍ୟାସରେ ତାର ପରିଣତ ହେବ ତାହା, ଆଉ ସେ ତାହା ଛାଡ଼ିପାରିବ। ନିଜ ବାପା ମାଆଙ୍କୁ ଭୁଲିବ, ନିଜ ବାପା ମାଆଙ୍କୁ ଗାଳି ଦେବ, ଡରେଇବ, ବାଡ଼େଇବ, "ଏ ତୁ ଯା, କିଏ ତୋତେ ସମ୍ମାନ ଦେଉଛି, କିଏ ତୋର କଥା ଶୁଣିବ?" ଏ ପ୍ରକାର କୁହନ୍ତି ଆଜିକାଲି ଯୁବକମାନେ। ସେଇ ପ୍ରକାର ପରିସ୍ଥିତି ରହେ, କାରଣ ଯୁଗ ଏପରି ହେଇଛି। ଆଉ ଆଜିକାଲି ଯୁବକମାନେ ଏ ପ୍ରକାର କଟିଂ ପକାନ୍ତି ଯେ କଢ଼େଇ କଟିଂ, କଢ଼େଇ କଟିଂ, ଆଉ ଏଇ ପ୍ରକାର ଆଖିକୁ ଲୁଚେଇ ସେମାନେ ବଜାର ମାର୍କେଟରେ ଏହି ପ୍ରକାର ଚାଲନ୍ତି। କାରଣ ସେମାନଙ୍କୁ କୌଣସି ଝିଅ ଦେଖି ପଟିବେ। ସେମାନଙ୍କର ଲକ୍ଷ୍ୟ କ'ଣ ଯେ ମୋତେ କେଉଁ ଝିଅ ଇଚ୍ଛା କରିବ, ତାହା ଲକ୍ଷ୍ୟ। ତେଣୁ ଅନେକ ପୁଅମାନେ ଏହି ପ୍ରକାର କଟିଂ କରନ୍ତି, ଷ୍ଟାଇଲ୍ କରନ୍ତି ଯେ ଚୁଟି ପୁରା ତଳକୁ ପହଞ୍ଚୁଥିବ। ହଁ, ଝିଅମାନେ ତ ଛାଡ଼ୁଛନ୍ତି, ଆମେ ଛାଡ଼ିଲେ ହେବନି କି, ସେଇଟା କହିବା ଲେଖାରେ ହେଉଛି। ତ ତାହାକୁ ଦେଖି ଆଉ ଅନେକ ଝିଅମାନେ ମଧ୍ୟ ଅଛନ୍ତି, ତାହାକୁ ଦେଖିବେ, କଥା ହେବେ ତାଙ୍କ ସାଙ୍ଗମାନଙ୍କ ସହ ଯେ ଦେଖ ଦେଖେ, ଏତେ ସ୍ମାର୍ଟ ଅଛି, ବାহ ବାହ ବାହ।
ବଢ଼ିଆ ଅଛି, ବହୁତ ଭଲ ଲାଗିଲା, ଏ ପ୍ରକାର କହି ସେମାନେ ମଧ୍ୟ ଆଟ୍ରାକ୍ସନ୍ ହେଇଯିବେ। ଆଉ ପୁଅମାନେ ସେମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଏ ପ୍ରକାର କରନ୍ତି। ଆଉ ଝିଅମାନେ ମଧ୍ୟ ଅଛନ୍ତି, ଏ ପ୍ରକାର ଷ୍ଟାଇଲ୍ କରିବେ ଯେ ପୁଅମାନେ ତାଙ୍କୁ ଦେଖି ଆଟ୍ରାକ୍ସନ୍ ହେବେ। ସେମାନେ ଆଉ ଭୟଙ୍କର ଯେ ସେମାନେ ଏଇ ପ୍ରକାର କରିଥାନ୍ତି, ଚୁଟି ପୁରା ଭି କଟିଂ, ତଳେ ଭି କଟିଂ ଛାଡ଼ିଥିବେ, ତଳକୁ ପହଞ୍ଚୁଥିବ ଚୁନି, ପରେ ଝାଡ଼ୁ କରିଲା ତାଙ୍କୁ ପହଞ୍ଚୁଥିବ। ସେମାନଙ୍କର ଚାଲି ପୁରା ଦେଖିବେ ଏଇ ପ୍ରକାର ଚାଲି। ଝିଅମାନେ ମଧ୍ୟ କମ୍ ନୁହନ୍ତି। ଆଉ ସେମାନେ ଷ୍ଟାଇଲ୍ କରନ୍ତି ଏଇ ପ୍ରକାର ଯେ ଆଜିକାଲିର ଝିଅମାନେ ଅନେକ ବାହାରିଲେ ସେମାନେ ମଧ୍ୟ କଟିଂ କରନ୍ତି, ଏପଟ ସାଇଡ଼୍ କାଟିକି ଏପଟ ଆଣନ୍ତି। ଏ ପ୍ରକାର ଅନେକ ଅଛନ୍ତି, ଅନେକ ଏମିତି ପୁରା ବାନ୍ଧେଇକି ଆଣନ୍ତି ନିଜ କେଶକୁ। ତ ଝିଅମାନେ ମଧ୍ୟ କମ୍ ନୁହନ୍ତି। ଆଉ ସେମାନେ ପୁଅମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଏହି ପ୍ରକାର କରନ୍ତି ଯେ ଯୁବକ ଯଦି ଦେଖିଲା ସେଇ ଝିଅକୁ, ପୁରା ସେ ଆଟ୍ରାକ୍ସନ୍ ହେଇଯିବ। ମେକଅପ୍ ନେଉଛନ୍ତି, ହଁ, ଲିପଷ୍ଟିକ୍, ହଁ, ଅନେକ ପ୍ରକାର ଲଗେଇ କଳା ତରା ହେଇକି ପୁଅକୁ ଆଟ୍ରାକ୍ସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଫଳରେ ପୁଅ ଆଟ୍ରାକ୍ସନ୍ ହେଇଯାଉଛି। ଆଉ ଯେତେ କରି ସେତେ ଶହେ। ଆପଣମାନେ ଏଇ ଯୁବକ ଯୁବତୀ ସମୟରେ ଯଦି ଈଶ୍ୱରଙ୍କୁ ସ୍ମରଣ କରୁଛନ୍ତି, ତାଙ୍କ ସେବା କାର୍ଯ୍ୟ କରୁଛନ୍ତି, ନିଜ ସାଙ୍ଗସାଥିକୁ, ପଡ଼ୋଶୀକୁ, ଅନେକଙ୍କୁ ବୁଝାଉଛନ୍ତି, ତ ପରମେଶ୍ୱର ଆପଣମାନଙ୍କୁ ଅଧିକ ଅଧିକ ଆଶୀର୍ବାଦ ଦେବେ। ଯେକୌଣସି ଅସୁବିଧା ଥିଲେ ବି ସେ ଆପଣଙ୍କ ସଙ୍ଗରେ ସଙ୍ଗରେ ରହିବେ, କୌଣସି ଅସୁବିଧା ହେବାକୁ ସୁଯୋଗ ଦେବେ ନାହିଁ, କୌଣସି ଦୁଃଖ ଦେବେ ନାହିଁ। ପରମେଶ୍ୱରଙ୍କ ଠାରେ ଲାଗି ରୁହନ୍ତୁ। ଯୁବକ ଯୁବତୀ ସମୟରେ ପରମେଶ୍ୱରଙ୍କ ନିମନ୍ତେ କ'ଣ କରିବାର ଆବଶ୍ୟକତା ରହିଛି, ଈଶ୍ୱର ପରମେଶ୍ୱର କାହିଁକି ସୃଷ୍ଟି କରିଅଛନ୍ତି ଆମମାନଙ୍କୁ, ତା ପ୍ରଥମେ ଭାବିବାର ଆବଶ୍ୟକତା ରହିଛି। ତ ପରମେଶ୍ୱର ଯାହା ବି ଆପଣ ମାଗିବେ ତାହା ଦେବେ, ଏହା କରିବା ଦରକାର। ତେଣୁ କହିବାକୁ ଚାହେଁ, ଯୁବକ ଅବସ୍ଥାରେ ଆପଣମାନେ ଭାବନ୍ତୁ ଯେ ମୁଁ କ'ଣ କରିବା ଆବଶ୍ୟକତା ଅଟେ, ପରମେଶ୍ୱର କାହିଁକି ମୋତେ ସୃଷ୍ଟି କରିଅଛନ୍ତି, ଏହା କହିବା ଆବଶ୍ୟକତା ଅଟେ। ଏ ଯୁବକ ସମୟରେ ଅନେକ ମନ୍ଦ ବିଷୟ ହୋଇଥାଏ, କିନ୍ତୁ ଯାହା ବି କରିବାକୁ ଯାଉଛନ୍ତି, ପ୍ରଥମେ କିଛି ମିନିଟ୍ ଚିନ୍ତା କରନ୍ତୁ ଯେ ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣା ଯୋଗ୍ୟ ନା ସୁଯୋଗ୍ୟ, ଏହା ପ୍ରଥମରେ ଭାବିବା ଆବଶ୍ୟକତା ଅଟେ। ଯେ ଝିଅ ଲାଫଟାରେ ଲାଗିବେ ନାହିଁ କି ପୁଅ ଲାଫଟାରେ ଲାଗିବେ ନାହିଁ। ହଁ, ପୁଅ ଝିଅ ମଧ୍ୟରେ ସମ୍ପର୍କ ରହିଥାଏ। ତାକୁ ଦେଖି ଉପଦେଶକ ଏହି ପ୍ରକାର ପରାମର୍ଶ ଦେଇଅଛନ୍ତି ଯେ ଯୁବକ ଯୁବତୀମାନେ କହିବେ ଯେ ଏପରି ଦିନ ଆସୁଛି, ସେ ଦିନରେ କହିବ ଏ ବର୍ଷ ସୁଖ ହିଁ ସୁଖ ନାହିଁ। ତେଣୁ ଯୁବକ ଯୁବତୀ ଅବସ୍ଥାରେ ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ମୋର ଆଶା କି ଆପଣମାନେ ଈଶ୍ୱରଙ୍କୁ ସ୍ମରଣ କରିବେ ଯୁବକ ଯୁବତୀ ସମୟରେ। ଯଥେଷ୍ଟ ଭାବରେ ଭରସା ଅଛି। ପରମେଶ୍ୱର ଏଇ ଛୋଟି ଆଲୋଚନାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଏବଂ ପ୍ରେସ୍।